ଗାଡ଼ିରୁ 13 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ସହିତ 7 ଜଣ ଯୁବକଙ୍କ ସହ ଜଣେ ମହିଳାଙ୍କୁ କରାଯାଇଛି ଗିରଫ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ, ଗୁଡ଼ଭେଲା ବ୍ଲକ ପଟୁ ତୁଷୁରା ଥାନା ରାସ୍ତା ଦେଇ ଦୁଇଟି ପିକଅପ୍ ଗାଡ଼ିରେ ଗଞ୍ଜେଇ ଆସୁଥିବା ତୁଷୁରା ଅବକାରୀ ଓଆଇସି ଶ୍ରୀକାନ୍ତ ପାଣିଗ୍ରାହୀ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଟିମ୍ ନଙ୍ଗା ଛକରେ ପିକଅପ୍ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁଇଟି ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଫେରାର ମାରିଥିଲେ। 4 କିଲୋମିଟର ପିଛା କରି ଡଙ୍ଗାପଥର ରାସ୍ତାରେ ଗୋଟିଏ ଗାଡ଼ିକୁ ଅଟକାଇଥିବା ବେଳେ ଅନ୍ୟ ଗାଡ଼ି ଟିଟଲାଗଡ଼ ରାସ୍ତା ପଟକୁ ଯାଉଥିଲା। ଟିଟଲାଗଡ଼ ଅବକାରୀ ଓଆଇସି ପ୍ରବୀଣ ସାହୁଙ୍କୁ ସୂଚନା ଦେବାରୁ ସେ ତାଙ୍କ ଟିମ୍ ସହିତ କନକେଲ ଗାଁ ଛକରେ ପିକଅପ୍କୁ ଅଟକାଇଥିଲେ। ପରେ ପିକଅପ୍ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରେ ପୁରୁଣା କପଡ଼ା ବିଡ଼ାଗୁଡ଼ିକ ଉପରେ ଥିବାବେଳେ ଭିତରେ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ।
କନ୍ଧମାଳର ବାଲିଗୁଡ଼ାରୁ ଦୁଇଟା ପିକଅପ୍, ମହିନ୍ଦ୍ରା ପିକଅପ୍ରେ ଇଲିଗାଲ ଗଞ୍ଜେଇ ଚୋରାଚାଲାଣ ହେଉଛି। ସେଇଟା ତୁଷରା ଦେଇକି ଦିଲ୍ଲୀକୁ ଯିବ ବୋଲି ଏବଂ ଲୋକମାନେ ଫେରିବାଲା ଭେଷରେ କପଡ଼ା ପୁଟୁଳି କରିକି ତା ଭିତରେ ଗଞ୍ଜେଇ ଭର୍ତ୍ତି କରିକି ନେଇକି ଆସୁଛନ୍ତି ବୋଲି। ତ ଇମିଡ଼ିଏଟ୍ ଯେମିତି ଆମ ପାଖରେ ଖବର ଆସିଲା, ଆମେ ଦୁଇଟା ଟିମ୍ ଫର୍ମେସନ୍ କଲୁ। ଗୋଟେ ଟିମ୍ରେ ହେଡ଼୍ ରଖାଗଲା ତୁଷରା ଓଆଇସି ଶ୍ରୀକାନ୍ତ ପାଣିଗ୍ରାହୀ, ଆଉ ଗୋଟେ ଟିମ୍ର ଆମର ଟିଟଲାଗଡ଼ ଓଆଇସି ଯିଏ ଆରତୀ ମିଞ୍ଜ ରଖାଗଲା ଏବଂ ଦୁଇଟା ଟିମ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତାଙ୍କୁ ରଖିଲୁ ଏବଂ ଖବର କ୍ରମେ ଦୁଇଟା ଆମର ଟିମ୍ ପ୍ରୋସିଡ଼ କଲେ ଏବଂ ପ୍ରଥମ ଯେଉଁଟା ଗାଡ଼ିକୁ ଆମେ ଅଟକେଇବା ପାଇଁ ସକ୍ଷମ ହେଲୁ ତୁଷରାର ଡଙ୍ଗାପଥର ଛକ ପାଖରେ ଏବଂ ସେଇ ସମୟରେ ଆଉ ଗୋଟେ ଗାଡ଼ିଟା ସେଠୁ ପଳେଇଲା। ତ ଆମର ସେକେଣ୍ଡ ଟିମ୍ ତାକୁ ପିଛା କରିକି ସେଇଟା ସଇଁତଳାର ପାଇକ ସମରା ଛକ ପାଖରେ ତାକୁ ଅଟକେଇଲେ। ତ ପ୍ରଥମ ଗାଡ଼ି ଯେଉଁଟା ଆମର ଅଟକା ହେଲା, ସେଥିରୁ ଆମେ ଚାରିଜଣ ଏକ୍ୟୁଜ୍ ଥିଲେ, ତାଙ୍କୁ ଆରେଷ୍ଟ କଲୁ ଏବଂ ସେଇ ଗାଡ଼ିରୁ, ଯେଉଁଟାକି ତୁଷରା PS ଅଣ୍ଡରର ଡଙ୍ଗାପଥର ଛକ ପାଖରେ ଯେଉଁ ଗାଡ଼ିକୁ ଅଟକେଇଥିଲୁ, ସେଇ ଗାଡ଼ିରୁ ଆମେ 12 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ ଏବଂ ତାର ଗାଡ଼ି ନମ୍ବରଟା ଥିଲା OD 21 B ଆଉ 2381। ଆଉ ଟିଟଲାଗଡ଼ର ଯେଉଁଟା ପାଇକ ସମରା ଛକ ପାଖରେ ଅଟକା ହେଇଥିଲା, ତାର ଗାଡ଼ି ନମ୍ବରଟା ଥିଲା OD 33 AN 0182। ଟିଟଲାଗଡ଼ର ଷ୍ଟେସନର ମିଞ୍ଜ ଯେଉଁଟା ଅଟକେଇଥିଲେ, ସେଠି ମଧ୍ୟ ଚାରିଜଣ ଏକ୍ୟୁଜ୍ ଥିଲେ, ଯାହାକୁ ଆରେଷ୍ଟ କରାହେଇଥିଲା ଏବଂ ସେଠି ସେଇ ଗାଡ଼ିରୁ 1 କୁଇଣ୍ଟାଲ 60 କେଜି ଗଞ୍ଜେଇ ଆମେ ଜବତ କରିଥିଲୁ ଏବଂ ବୋଥ୍ ଚାରିଜଣ ଏକ୍ୟୁଜ୍କୁ ଆମେ କୋର୍ଟ ଫରୱାର୍ଡ଼ ଆଜି କରୁଛୁ ଏବଂ ଟୋଟାଲ ଗଞ୍ଜେଇ ଜବତର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ତିନି ଆମର ତାର approximate value 1 crore 36 lakh କେବଳ ଗଞ୍ଜେଇର ଭ୍ୟାଲ୍ୟୁ ଏବଂ ଦୁଇଟା ଗାଡ଼ିକୁ ଯଦି ଇନକ୍ଲୁଡ଼ କରାଯାଏ, ନିୟରଲି 2 କ୍ରୋର୍ସ ତାର ଭ୍ୟାଲ୍ୟୁ ହେବ।
ମ୍ୟାଡ଼ାମ୍, ଏସବୁ କେନ ଯେନ୍ ଗିରଫ ହେଇଛନ୍, ବାହାର ରାଜ୍ୟର?
ହଁ, ସବୁ ଯାକ ବାହାର ରାଜ୍ୟଟା, ଇଣ୍ଟରଷ୍ଟେଟ୍ ତାଙ୍କର ଗାଞ୍ଜା ଟ୍ରାଫିକିଂରେ ସେମାନେ ଇନଭଲ୍ଭ। ତ ସମସ୍ତେ ଦିଲ୍ଲୀ ଆଉ ପଞ୍ଜାବ ଏଇଥିର। ତ ଚାରି ଜଣଙ୍କ ଭିତରୁ ଯେଉଁଟା ତୁଷରାରେ ଆମେ ଆରେଷ୍ଟ କଲୁ, ଓମ୍ ପ୍ରକାଶ ସେ ଦିଲ୍ଲୀର, ରମେଶ ଦିଲ୍ଲୀର, ବିଶାଲ ବୋଲିକି ଜଣେ ସେ ପଞ୍ଜାବର, ଆଉ ଗଗା ମଲ୍ଲିକ ସେ ବାଲିଗୁଡ଼ା କନ୍ଧମାଳର। ଟିଟଲାଗଡ଼ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କଲୁ। ସେମାନେ ହେଲେ ଜଣେ ହେଲା ହିମାଂଶୁ ରଣା, ସେ ଆମ ଓଡ଼ିଶାର, ଆଉ ଗୋଟେ ରାଜୁ, ଅମିତ କୁମାର, ଶାନ୍ତି ଦେବୀ, ଏ ତିନିଟା ଯାକ ନର୍ଥ ୱେଷ୍ଟ ଦିଲ୍ଲୀର।
ଡଙ୍ଗାପଥରରେ ଜବତ ହୋଇଥିବା ପିକଅପ୍ରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ସେଥିରେ ଚାରିଜଣ ଗଞ୍ଜେଇ ମାଫିଆ ଥିଲେ ଏବଂ କନକିଲା ଗାଁରେ ଜବତ ହୋଇଥିବା ପିକଅପ୍ରୁ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ସହିତ ତିନି ଜଣ ଯୁବକ ଏବଂ ଜଣେ ମହିଳା ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଗାଗା ମଲ୍ଲିକ ବାଲିଗୁଡ଼ାର ହୋଇଥିବା ବେଳେ ହିମାଂଶୁ ରଣା କନ୍ଧମାଳର ଏବଂ ଅନ୍ୟ ଅଭିଯୁକ୍ତମାନେ ଓମ୍ ପ୍ରକାଶ, ରମେଶ, ବିଶାଳ, ରାଜୁ, ଅମିତ, ଶାନ୍ତି ଦେବୀ ସମସ୍ତେ ଦିଲ୍ଲୀର ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।